ଯାଉଛି ତ ଚାଲ, ଏମାନଙ୍କୁ ଛାଡ଼ିଦେଲେ ଏଇନେ ଯିବା ବୋଉମାରୁ। ମାନେ ଦେଖ, ପ୍ରେମ କୁମାର ଭାବୁଛି ଏଇନେ ମୁଁ କୁଆଡ଼େ ଆଇଲି। ତା ଅଜା ଘରୁ ଆସିଲେ, ମୁଁ ନେଇକି ଆସିଲି ଏମାନେ ତିନି ଜଣଙ୍କୁ। ଖୁସି, ମୁଁ ଯାଉଛି, ମୁଁ ଯାଉଛି। ଏଇ ନାଲି ନାଲି ସବୁ ଦିଶୁଛି। ଏଇ ଡଡ ବାବୁ, ଯାଉଛି। ଟାଟା ଟାଟା, ପଳେଇଲି। ଆଇବୁ ଆଇବୁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, କାଲିଠୁ ହେଲା ଦେହ ଭଲ ନାହିଁ। ଆକ୍ଚୁଆଲି କାଲି ମେଡ଼ିସିନ ଖାଇଦେଲେ ଟିକେ ଭଲ ଲାଗୁଥିଲା, ଆଜି ପୁଣି ଦେହଟା ଖରାପ ଖରାପ ଲାଗୁଛି। ତ ଆଜି ହେଲା ପହିଲି ରଜ ହେଲା, ତ ମୁଁ ଏଇନେ ବାହାରିଛି କୁଆଡ଼େ କୁହନି, ଭାବୁଛି ବଡ଼ ମାଆଙ୍କ ଘରକୁ ଯିବି। ମୋ ଗାଡ଼ି ଆକ୍ଚୁଆଲି ଯେଉଁ ଟିକେ ଖରାପ ଅଛି, ଗାଡ଼ିଟା ଗ୍ୟାରେଜରେ ଦେଖେଇବି। ଆଜି ତ ହେଲା ପହିଲି ରଜ, କାଲି ହେଲା ରଜ ସଂକ୍ରାନ୍ତି। ତ ବୋଉମା କ'ଣ ପିଠା କରି ରଖିଛି, ପୋଡ଼ ପିଠା। ଫୋନ୍ କରି ଡାକୁଛି, କହୁଛି ଆସେ ଆସେ ଆସେ। ତ ଭାବୁଛି ବୋଉମାର ଟିକେ ଯିବି, ସେଠି ଗାଡ଼ିଟା ବନେଇଦେବି, ତାପରେ ଆସିବି। ଆଉ ତ ଆଜି ଦେଖ କେତେ ସାମାନ। କାଲି ଯେହେତୁ ସଂକ୍ରାନ୍ତି ମାର୍କେଟ ବନ୍ଦ, ଆଜି ସବୁ ସାମାନ ଆସିଯାଇଛି। ଦେଖାଉଛି ମାନେ ପାଖାପାଖି ମାନେ କେତେ ସାମାନ ଦେଖିଲେ ତୁମେ ଜାଣିପାରିବ, ମୁଁ ଦେଖାଉଛି। ତ ମାମା ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସୁ। ତ ଏମାନେ ସବୁ ଯାଇଥିଲେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କ'ଣ ସବୁ ତାଙ୍କର ରଜ ପାଇଁ ଇଏ ହେଉଥିଲା। ଦେଖ ସାମାନ ଆସୁଛି, ସେ ନେଇକି ଆସୁଛି। ଦେଖ ଆଳୁ, ଦେଖ ଏକ ଦୁଇ ତିନିଟା, ତିନିଟା ଆଳୁ। ତ ଏଇଠି କଟିକି ପ୍ୟାକେଟଟି ଦେଖ, କେତେ ସବୁ ସାମାନ। ହଁ, 13ଟା ସାମାନ।
Presented by
ପାଣି ଟିକେ, ପାଣି ଟିକେ ଦେଲ ପିଇ ଭାଇ। ତ କେତେ ସବୁ ସାମାନ ହେଇଛି ଦେଖ। କାଲି ଯେହେତୁ ସଂକ୍ରାନ୍ତି ମାର୍କେଟ ବନ୍ଦ, ତ ବାବା ଆଜି ସବୁ ନେଇକି ଆସିଛନ୍ତି ଏଠି। ଦେଖ ଏଇଠି ଏତିକି, ତାପରେ ସେଠି ସବୁ ଗୁଡ଼ା ହେଇଛି। ଦେଖ ମୁଁ ଦେଖାଉଛି, ଦେଖ ଭେଣ୍ଡି ପ୍ୟାକେଟଟି ଆସିଛି ବୋଧେ। ଦେଖ, ଦେଖିଲ ସବୁ ଗୁଡ଼ା ହେଇଛି। ଏପଟେ ଆହୁରି ଅଛି କାଙ୍କଡ଼ ପେଡ଼ିଟି, କାଙ୍କଡ଼ ପେଡ଼ି ଦେଖ। ହେଲା, ତ ଏତେ ସବୁ ସାମାନ ଆସିଛି ସାଙ୍ଗମାନେ, ଯେହେତୁ କାଲି ସଂକ୍ରାନ୍ତି ମାର୍କେଟରୁ ସବୁ। କ'ଣ ରେ ଟିଫିନି? ହିରୋ ଭଳିଆ ବଇଲୁ। ତ ଚାଲ ଚାଲ ଏଇନା। ହଁ, କ'ଣ ରେ, ଚା ଡେଙ୍ଗା ସ୍ତାଡ଼ା ପୁରା। ଚାଲ ସାଙ୍ଗମାନେ, ଏଇନେ ଯିବା। ଦେହ ଭଲ ଲାଗୁନି ରେ? ହାଏ କରୁନୁ ମ। ଏ ଗାଧେଇଛୁ ନା ନାଇଁ ରେ? ଗାଧେଇ ନଥିବ ଇଏ, ଜଣା ପଡୁଛି। ଆଡ଼େ 8 ଦିନ ମାନେ ମାସେ କି 2 ମାସ ସବୁ ଗାଧେଇନି ବୋଧେ ଇଏ, ସତ କଥା। ଏ ନା ମ, ତ ଦେଖଉନି। ଓ ସେ କେବେ ଗାଧଉନି ହେଲା। ତ ଚାଲ ସାଙ୍ଗମାନେ, ଯା ଡେଙ୍ଗା ସ୍ତାଡ଼ା ଉପରେ ଯା। କୁଆଡ଼େ ଯିବୁ? ଆଜି ରଜରେ ତ ମାଇକିଣା କହୁନୁ ସଜବାଜ ହବ। ତ ଚାଲ ସାଙ୍ଗମାନେ, ଏଇନେ ଫଟାଫଟ ବାହାରିବା। ଦେଖ ଗାଡ଼ି ସେଠି ଥୁଆ ହେଇଛି। ଦେଖ ଗାଡ଼ିର ବହୁତ କିଛି କାମ ହେବ। ତ ଚାଲ ଫଟାଫଟ ଯିବା। ଗାଡ଼ି ମାନେ ଟିକେ ଟିକେ ୱାଣ୍ଟିଂ ଦେଖୁଥିବୁ, ବନେଇବାର ଅଛି, ନହେଲେ ପୁରା ଖରାପ ହେଇଯିବ। ହେଲା ପୁରା ବାହାରେ ପୁରା ଖରା ଖରା ପାଗ। ପ୍ରେମ ବାବୁ ଆସିଥିଲା, ପଳେଇଛି। ତ ମାମା ଏବେ ଟ୍ୟୁସନ୍ ଆସି ବୋଧେ ଗାଧଉଛି। ଖାଇଛ ନା ନାଇଁ ରେ? ଖାଇଲୁ? କ'ଣ ଖାଇଲୁ? ରାଜାଙ୍କ ଯାଇଥିଲେ ଦି ଜଣ ଯା। ହେଁ ହେଁ, ବାଜାଜର ଏଇଟା କ'ଣ ବାଜାଜ?
ବାଜାଜ ଏଟା BS6 ଟା।
BS6ଟା ଆଉ
BS4।
BS4 ଆଣିଲେ ଭଲ, ଆଠୁ ଭଲ।
BS4 ମିଳୁଛି ଆଉ।
ମିଳୁନି, ସେକେଣ୍ଡ ୱାନ୍ ମିଳିବ। ଆଉ ଉଠିଲାନି। ଏଇଠି ନା, ଏଇଠି ନା।
ଖବର ପୁରା ସେ ଘାଟି ଆଉ।
ଏ ଭାଇ, ନୂଆ ଗାଡ଼ି, ପୁରୁଣା ଗାଡ଼ି ହେଲେ ତ ଭାଇ ନାଇଁ କି?
ଗାଡ଼ି ଏ ମଡେଲ ତ।
ହଉ।
ଖାଲିଟା।
ଦେଲି ପରା 50 ଟଙ୍କା।
ହାଣିଦେବି ଗୋଟେ ଥରରେ।
ହାଣି ଦେବ। ଦେଖ, 50 ଟଙ୍କା ଦେଲି ଯୋଉଟା ତାର ଗୋଟେ କଥା। ଏ ବିପିନ, ସତ କଥା କହିବୁ, ଗୋଟେ ଅଖାଡ଼ି ଆଣିଲେ 10 ଟଙ୍କା 20 ଟଙ୍କା ଦଉଛି ଆଜ୍ଞା, ଆହୁରି ମାଗୁଛି ଦେଖେ ତା।
ମାଗିବିନି।
ହଁ, ଯା ମ, 50 ଟଙ୍କା ଖର୍ଚ୍ଚ କର ଯା।
ନାଇଁ, ହବନି।
ଏ
ହେଇଠି ଦେଖ, ନାନକ ନାଇଁ କରୁଛି।
50 ଟଙ୍କା ଦିଆହେଲାଣି ତାକୁ ଆହୁରି କେତେ? ହଁ ବା, ଖାଲି ରହିଲା।
ନାଇଁ, ମୁଁ ଯାହା କହିଲି କି ଆଣିଦିବେ ତ ଇଏ ଭିଡ଼ିଓ କାମ କରୁଛି।
ହଁ, ନିଜେ ଗୋଟେ ଚିନ୍ତା କର।
ଭିଡ଼ିଓ କଲ୍ କରୁଛି।
ହଁ।
ଯା, ଏ ତୁ ବାଲି ଆଣେ, ତାପରେ ନବୁ ଯା। ଏତେ ଖର୍ଚ୍ଚ କର ମାଗେ ଯା। ନାଇଁ ନାଇଁ, ତୁ ବାଲି ଆଣେ 5 ଅଖା, ଆଉ ଯା, ମୁଁ ଦେବି ଯା 50।
ହଁ, ମୁଁ
ନାଇଁ ମା, ଏବେ ଖର୍ଚ୍ଚ କର ମା, ଯା, ନିଶା ହେଇଯିବ ତି।
ଧରି ପଳେଇ ଯାଉଛି ପାର୍ସଲ।
କଣ ଏ ବାପା।
ପାର୍ସଲ ଆଣିଛି। ହଁ, ତୁ ଭିଡ଼ିଓ କଣ କରେ।
ଦେଖ, ମଦ ପିଇବା ପାଇଁ ପଇସା ମାଗୁଛନ୍ତି, କି ଲୋକ ଭାଇ, ଛି ଛି।
ମୁଁ ଡରିଲି ତ। ନଉନୁ।
ଯା ଯା, 60 ଟଙ୍କାର ମାଦେ ଯା।
3 ଗିଲାସ ମାରିଲା ବେଳକୁ ଶୋଇ ପଡୁନି।
ଶୋଇପଡେ, ଆଉ କଣ, ଆଉ ଚାଲିବାର ହେଲେ କଣ୍ଟ୍ରୋଲ ନଥିବ। ମଦ ପିଇବା ପାଇଁ ବସ୍ତା ବହୁଛି ଭାଇ, ଛି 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 ଛି। ପଇସା ରଖିଲେ ହବନି ବ୍ୟାଙ୍କରେ।
ବ୍ୟାଙ୍କ ରଖିକି କିଛି କରିବି?
ହଁ।
ଏବେ ଆଣୁଛି, ମୁଁ ଖାଇଦଉଛି।
ଆଉ କିଏ ଖାଉଛି?
ଏ ଖାଲି ତ 300 ଟଙ୍କା ଆଣିଲି, 400 ଟଙ୍କା।
ହଁ।
100 ଖର୍ଚ୍ଚ କଲି, ସେ 300 ଟଙ୍କା ଦେଲି।
ଆଉ
ଆଉ ମୁଁ ଆଉ କେମିତି ରଖିଲି?
ହଁ।
କଣ ପାଇଁ ରଖିଛି ସେ?
ଆଉ ଏବେ 1100, 12,000 ମିଳିଯିବ।
ହଁ।
ଆଗ ମୁଁ ଖାଇ।
11,000, 12,000।
ଆଉ ସିଆଡ଼େ ତ ଯାଇଛୁ।
ଓହୋ, ଦେଖୁଛୁ।
ସେଇଟା ପାଇଁ ଏଇଟା ଇଏ ଖାଉଛି।
ଦିନକୁ 350।
ଦିନକୁ 350, ଦେଖିଲ? ଓ, ସେଥିପାଇଁ ଇଏ ଏଇଟା ଏକ୍ସଟ୍ରା।
100 ଖର୍ଚ୍ଚ କଲା, 250।
ଓହୋ, ଏମିତି କି?
ଆଉ ଟଙ୍କାଟି ହେଲେ ଖର୍ଚ୍ଚ କରନା ମା, ଆଣିଲି ଯେମିତି ଏକା ଖାଇଲେ ଦେଇଥିଲି ସାଙ୍ଗେ ସାଙ୍ଗେ।
ଓହୋ। ବିପିନର ମାଗିଣାକୁ ସଜବାଜ ପାଇଁ ପଠେଇଛୁ ନା ନାଇଁ ରେ ବିଲ୍ଟା? ମାମା ଟିଉସନ ଯିବାର ଦେଖ କୁଆଡ଼େ କଣ
ଆଜି ବେଳ ଛୁଟି ଏବେ ଦିଅ ବା।
କଣ?
ପଇସା।
ହଁ।
ପଇସା।
ପଇସା। ଏ ଦେଖ ସାଙ୍ଗମାନେ, ଇଏ ତ ଟିଉସନ ଯିବ, ପଇସା କ'ଣ କରୁ? ପଇସା କ'ଣ କରୁ?
ପଇସା।
ସକାଳ ସକାଳ ଏଇନେ ଟାଇମ୍ ବାଜିଛି 7ଟା। ଇଏ ଆସିଛି ଆଜି ରଜରେ, ଆଜି ହେଲା ପହିଲି ରଜ। ଇଏ ପହିଲି ରଜରେ ଟିଉସନ ଯାଉଛି, ପୁଣି ସକାଳ ସକାଳ ଆସିଛି ପଇସା ମାଗିବାକୁ। ମାନେ କ'ଣ, ରଜରେ କିଏ ପଇସା ନିଅନ୍ତି କିଲୋ? ହାଁ, ଏ ଭାଇ, 2 ଟଙ୍କା ତ ଦଉଛ ଏଇଟା ଆଜି? 2 ଟଙ୍କା ନଉଛି କିଲୋ? ଏ ହଁ, 2 ଟଙ୍କା ନଉଛି। 5 ଟଙ୍କା ନଉଥିଲୁ, ହେଇଯିବ ନା 2 ଟଙ୍କା?
3 ଟଙ୍କା ଦେଇଛି।
ତିନିଟା ଦେଇଛନ୍ତି କାଇଁ? ଏ ମା, ସେ ରାନ୍ଧିଦେଲା ନା ଆଉ। ଏ ଦେଖିଏ, ପକେଇଦେଲା, ଏ ପକେଇ ଦେଇଥା ତାବେ। ତ ଟାଇମ୍ ଏଇନେ ସାଙ୍ଗମାନେ 7ଟା ବାଜି। ମୁଁ ଏଇନେ ଉଠିଲି, କାରଣ ମୋ ଦେହ ଭଲ ନାହିଁ ହେଲା। ତ ମାମା ଏଠି ଯିବ ଟିଉସନ୍ ଏଇନେ। ଆଜି ପହିଲି ରଜ, ଯା ସଜବାଜ କ'ଣ ହବା ୟାର ଆଜି ଟିଉସନ୍।
ଦେଖ।
ଯା ଯା ଯା। 2 ଟଙ୍କା ଦେଇଛନ୍ତି, ଇଏ କହୁଛି 3 ଟଙ୍କା। କେତେ କ୍ଲାସ୍ ପାଠ ପଢୁଛୁ ଲୋ? ହଁ।
ଦେଖ, 2 ଟଙ୍କା ନାହିଁ।
ଆଉ
ଟଙ୍କାଟି ଟଙ୍କାଟି।
ଯା, କୋଉଠି ଲୋ? ଯା ଯା, ଟିଉସନ୍ ଯା। ତ ଇଏ ବର୍ତ୍ତମାନ ଯାଉଛି ଟିଉସନ୍। ଦେଖ, ଇଏ ହେଲା ସକାଳ 7ଟା ବେଳର ଭିଉ ସାଙ୍ଗମାନେ। ମୁଁ ଏଇନେ ବର୍ତ୍ତମାନ ପଛେ ଗାଧେଇନି। ମାମା ଏଇନେ ଯାଉଛି ଟିଉସନ୍। ପ୍ରେମ ବାବୁ ଆସିଛି। କାର ମେହେନ୍ଦି? କାଲି ସବୁ ମେହେନ୍ଦି ଫେହେନ୍ଦି ପକେଇଛନ୍ତି, ମାମା ପକେଇନି କାଇଁ? ମାମା ଆଉ କିଏ କରିଦେଇନାହାନ୍ତି ସଜରେ। ଛାଡ଼, କାଲି ହାଟକୁ ଯାଇଥିଲେ, ହାଟରେ ସବୁ ସପିଂ କରିକି ଆଣିଛନ୍ତି ମେହେନ୍ଦି, ଲିପଷ୍ଟିକ୍, କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଯା, ଟିଉସନ୍ ଯାଇକି ଆ, ହେଲା। ଦେଖ, ଆମ ପୂଜା ପାଇଁ ଫୁଲ ତୋଳିଛ ନା ନାଇଁ ଲୋ?
ପୂଜା ହବନି।
କାହିଁକି? ହଁ, ଆଜି ରଜରେ, ହଁ, ଆମର ପୂଜା ହବ। ସେଇଥିପାଇଁ କେତେ ଫୁଲ ଫୁଟିଛି ଦେଖୁନ। ପୂଜା ହବନି ରଜ 3 ଦିନ ଘରେ ପୂଜା ହବନି, ଠାକୁରଙ୍କ ପୂଜା ହବନି। ମାନେ ପୁରୁଷ ଲୋକ କରିପାରିବେ, ଲେକିନ୍ ଆମେ କରିପାରିବୁନି। ଛାଡ଼। ପ୍ରେମ କୁମାର ଦେଖ କ'ଣ କରୁଛି। ଇଏ ଥିଲା 7ଟା ବେଳେ ବି। ମୁଁ ବର୍ତ୍ତମାନ ସେ ଗାଧେଇନି, ତେଣୁକରି ମୁଁ ମୁହଁ ଦେଖଉନି ହେଲା। ଗାଧେଇନି ମୁଁ। 7ଟା। ଦେଖ ପ୍ରେମ ବାବୁ କ'ଣ କରୁଛି, ମୋତେ ଯାଇକି ଉଠେଇକି ଆଣିଲା। ଇଏ ଖାଲି ତ ଗ୍ରାଇଣ୍ଡର ଘୁଁ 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 ଚଲେଇଛି। ଆର କ'ଣ କରିବା? ହାଁ ହେଁ, ଗ୍ରାଇଣ୍ଡର ମିଳିଗଲେ ସିଏ ପୁରା ରଜା। ତ ନିଦ ହଉନି ରେ? ତତେ ନିଦ ହଉନି? ତ ନିଦ ହଉନି କି? ନିଦ ହଉନି କି? ଏଇ, ନିଦ ହଉନି? ହଁ, ପ୍ରେମ କୁମାର ଯାଇକି ମତେ ଉଠେଇଲା, ତାପରେ ମୁଁ ଆଇଲି। ଏଇନେ ଆର ବହୁତ ଟେମ୍ପର।
ଏଇ ଏଇ, ଚାଲେ ଚାଲେ। ରଜରେ ଏଇଠି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଓ ଖାଲି ଗ୍ରାଇଣ୍ଡର ଗ୍ରାଇଣ୍ଡର ସବୁ ଅଲଡ଼ି ସବୁ ଝିକିକିରି ଭାଙ୍ଗିକିରି ଫୋପାଡ଼ିକି କ'ଣ କଲାଣି ଇଏ। ଚାଲେ, ଘୁଁ ଫୁ ନାହିଁ, ଚାଲେ। ମାଡ଼ ଗୋଟେ ଖାଇବୁ କି? ଚାଲେ ଚାଲେ ଚାଲେ, ଘରୁ ଚାଲେ, ଘରୁ ଚାଲେ। ଇଏ ଆଜି ଗାଁକୁ ପଳେଇବେ ଏମାନେ ଦୁଇ ଜଣ, ହେଲା ତ? ଚାଲ, ତା ମାମୁଁ ଘରକୁ ପଳେଇବେ। ରଜ ଦୋଳି। ହଁ, ଗୁ ଚାଲେ। ଅଜା ଚା ଖାଇବୁ ଖଜା। ଏମାନେ ସବୁ ଆଜି ଗାଁକୁ ଯାଉଛନ୍ତି।
ଯିବା।
କୁଆଡ଼େ ଯିବା?
ମମି ରେଡି ହେଇଗଲା।
ଯା ଡାକେ ସେଠି। ଖରାରେ କୁଆଡ଼େ ବାହାରିଛ ତମେ? ଯିବ? ସେଠି ବାବା ବୋଉ ଖାଇ ବସୁଛନ୍ତି। ଏ ଦୁଇ ଜଣ ଟିଭି ଦେଖୁଛନ୍ତି, ସାନ ବାଙ୍ଗଲା ବଡ଼ ବାଙ୍ଗଲା। ଏଇ, ହାଏ କରେ, ହାଏ ହାଏ କରେ, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା ଟାଟା, ହାଏ ହାଏ କରେ, ହାଏ ହାଏ। ଉମା କରିଦେ ସମସ୍ତେ, ଉମା କରିଦେ, ଉମା କରିଦେ। ହଁ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଏ ଜୟ ଜଗନ୍ନାଥ କରେ। ମାନେ ଦେଖ, ପ୍ରେମ କୁମାର ଭାବୁଛି ଏଇନେ ମୁଁ କୁଆଡ଼େ ଆଇଲି। ତା ଅଜା ଘରୁ ଆସିଲେ, ମୁଁ ନେଇକି ଆସିଲି ଏମାନେ ତିନି ଜଣଙ୍କୁ। ଖୁସି, ମୁଁ ଯାଉଛି, ମୁଁ ଯାଉଛି। ଏଇ ନାଲି ନାଲି ସବୁ ଦିଶୁଛି। ଏଇ ଡଡ ବାବୁ, ଯାଉଛି। ଟାଟା ଟାଟା, ପଳେଇଲି। ଆଇବୁ ଆଇବୁ ଆଇବୁ? ନାଇଁ, ଲେଟ୍ ହେଲାଣି। କାହା ଘରରେ ଏଇଟା? ଏଇ
କୁଆଡ଼େ ଯାଇଛନ୍ତି ରେ ସମସ୍ତେ? ଆଉ ତାଙ୍କେ ହେଲେ ଗାଁ ଯାଇଛନ୍ତି।
ଆଉ ଯାଉଛି ମୁଁ, ହେଲା। ଏଇ ଡଡ ଡଡ, ମୁଁ ଚାଲିଲି। ଏମାନଙ୍କୁ ଛାଡ଼ିଦେଲି, ଏଣେ ଯିବା ଚାଲ ବୋଉ ମା ଘରକୁ। ହଣି ପଳେଇଲି, ଦେଖେ ଅନା। ହଁ ହଁ, ହାତ ଟିକେ ବଜାମ। ଯାଉନୁ, ଯା ଯା, ମୁଁ ପଳେଇଲି। ଆଡ଼ି ଆଲେ ଆମେ ପଳେଇବା। ଆରେ ଆମେ ପଳେଇଲୁ ରେ ଦି ଜଣ, ଆମେ ଦି ଜଣ ପଳେଇଲୁ। ନା ନା ନା, ଯାଉଛି ତ। ଚାଲ, ଏମାନଙ୍କୁ ଛାଡ଼ିଦେଲେ, ଏନେ ଯିବା ବୋଉ ମାରୁ। ସେଠି ସାହେଲ ଆଉ ଶୁଭମ ଖାଇ ବଇଛନ୍ତି। ଏ କହୁଛନ୍ତି ରହିଯା ରହିଯା। ହଁ, ଇଆଡ଼େ ନା ରେ ଶୁଭମ, ନାଇଁ ପଖାଳ ଭାତ ଖାଇବ। ଏ ତମ ମାମା ଆଇଛି। ଏଇ ଏବେ ଭାତ ଖାଇଲା, ମାଡ଼ ବି ଖାଇଲା, ଦିଟା ଯାକ ଖାଇଲା।
ନିଅ ଚାବି।
ଚାଲ। ହଁ, ପେଟ ପୁରିଲାନି ମାଡ଼ରେ। ଆଉ ଏଠି ନାନୀ ବସି କୁଆଡ଼େ, ବାବା କୁଆଡ଼େ ଗଲା?
ଶୋଇଛନ୍ତି।
ଶୋଇଛନ୍ତି। ଏ ଆସ ନାନୀ, ଯିଏ ଯିବା ଗାଁକୁ।
ନାଇଁ ରେ ବାବା, ମତେ 2 ଦିନ ହେଲା ଜ୍ୱର ଯେ ଜ୍ୱର କହିହଉନି।
ଆଉ ମତେ କେମିତି ଜ୍ୱର ହଉଥିଲା, ମୁଁ ଆଇଛି।
କେବେ?
କାଲି 3 ଦିନ ହେଲା ମତେ ଜ୍ୱର ଯେ।
ହଁ, ଆଉ କଣ ବେଶୀ ଏବେ ମୋର ଟାବଲେଟ ମୋର ଏବେ
ରାଣ କାଲି ଶୁଭମକୁ କହୁଥିଲି ତ ପଚାର ନା ରେ।
ଛେଚୁଛି। ମୁଁ କାଲି ଯେତେବେଳୁ ମୋର ଅତା ପତା ନାହିଁ, ଶୋଇଛି ଜ୍ୱରରେ। ଆଉ ଥରେ ବର୍ଷାରେ ଯାଇକି ରହିଲେ ଜ୍ୱର।
ସେ ବ୍ୟାଗ ଜାଗା ନାହିଁ, ଯୋଉଟା ପରିବା ଆଣିଥିଲି ସେଟା ଦେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବୋଉ ମା ଘରେ। ତ ଦେଖ, ବର୍ଷା ହେଉଥିଲା। ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା ଗ୍ରାଇଣ୍ଡର ତିଆରି କରିବା, ମାନେ ପାଖାପାଖି 3 ଘଣ୍ଟା ଲାଗିଲା। ତାପରେ ଯାଇକି ଆସିଲି, ଏଇନେ ଭୋକ ହେଉଥିଲା, ଖାଇଲି। ଶୁଭମ ତୁଫାନର ମୋର ଖାଇଲୁ, ଆଉ ମାମା ଖାଇନଥିଲା, ତାକୁ ବି ଖୁଆଇଲି। ଚାଲ, ମୋ ଗାଡ଼ିରେ ବି ଆଜି ତିଆରି କରିଦେଇଛି, ଅଏଲ୍ ମୋବିଲ ପକାଇ ଦେଇଛି, ଇଣ୍ଡିକେଟର ଭାଙ୍ଗି ଯାଇଥିଲା, ଇଣ୍ଡିକେଟର ଠିକ୍ କରିଦେଇଛି। ଆହୁରି ଗାଡ଼ିରେ ଗୁଡ଼ାଏ କାମ ଅଛି, ବାକି ଆଜି ସମୟ ନାହିଁ, ଏଇନେ ପଳେଇବା। ଚାଲ, ଏଇନେ ଗଲା ପରେ ସବୁ ହଁ।
ସଜ ଆଉ ଥରେ ବାଜ। କାଲିକି ହେବେ ଆଉ ସଜବାଜ।
କ'ଣ କାଲିକି ସଜବାଜ ହେବେ?
ଆଉ କେଜାଣି।
ଆଜି ପା ରଜ ଆରମ୍ଭ।
ଆଜି ରଜ ଆରମ୍ଭ ଯେ, ଆଉ ତାଙ୍କ ଘରେ ସବୁ ସଜବାଜ ହବା ଜିନିଷ କୋଉଠି କୋଣ ବାଟରେ କୋଉଠି କିଛି ମିଳୁନି ତ।
ନାଇଁ କି?
ପାରୁନାହାନ୍ତି ଆଉ।
ରଜରେ କାହାର ସଜବାଜ ନାହିଁ, କିଛି ନାହିଁ। ବଇଛନ୍ତି।
ଖାଲି ଖାଇବି ଶୋଇବି।
ଆଉ ଖାଇବି।
ଖାଇବି ଶୋଇବି, ଆଉ କିଛି ନାହିଁ।
ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବି ଶୋଇବି, ଆଙ୍କ ଘରେ ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ତ ଚାଲ, ବୋଉମା ଯାଉଛି ଲୋ। ବାବୁ କୁଆଡ଼େ ଗଲା? ଛେଳି ଧରିକି ଯାଉଛୁ, 4ଟା ଅଧେ ହେଲାଣି।
ହଉ ଯା, କତରେ ଯା।
ରଜ ପାଇଁ ମିଠା ନେଇକି ଆସିଥିଲି, ହେଲା କି?
କେତେ ଟଙ୍କାର? 200 400 ଟଙ୍କାର। ଏଇଠି 200 ଟଙ୍କା ଅଛି। ଏଠି ଆସୁ ଆସୁ ଖାଉଛନ୍ତି ମାନେ। ତ ମୋର ଗୋଟେ ପାର୍ସଲ୍ ଅର୍ଡ଼ର କରିଦେଇଥିଲି, ତ ଆସିଯାଇଛି। ଦେଖିବା ପାର୍ସଲଟା ଟିକେ। କଭର୍, ମୋବାଇଲ କଭର୍ଟା ମୋର ସେଇଟା ଭାଙ୍ଗି ଯାଇଥିଲା, ଆକ୍ଚୁଆଲି ଖରାପ ହେଇଯାଇଥିଲା। ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି।
ମୋ ଆଇଫୋନ୍ ଏଇଟା।
କଭର୍ ଗୋଟେ ଆଜି ମାନେ 14 ତାରିଖ କହିଥିଲା, ଠିକ୍ 14 ତାରିଖରେ ଆସି ପହଞ୍ଚିଛି କଭର୍ଟା। ଦେଖ, ଭଲ ଲାଗୁଛି। ଗନ୍ଧିଆ ହେଇଯିବନି ତ? ଗନ୍ଧିଆ ହେଇଯିବ ପରା ସାଙ୍ଗେ ସାଙ୍ଗେ। ପିଙ୍କ କଲର୍ ନଥିଲା। ହଁ ନା, ସ୍କାଏ କଲର୍ ଭଳିଆ ଦେଖାଯାଉଛି। ଫୋନ୍ରେ ସ୍କାଏ ଭଳିଆ ଦେଖାଯାଉଛି। ଚାଲ ଦେଖ, ଆସୁ ଆସୁ ମିଠା, ରଜରେ ମିଠା ଆଣିବାକୁ କହୁଥିଲେ। ମାନେ ମିଠା ମାନେ 1000 ଟଙ୍କା ଦେଇଥିଲେ, ମୁଁ ଆକ୍ଚୁଆଲି 3000 ଟଙ୍କା ସରିଲା। ଦୁଇଟା ଯାକ ଗ୍ରାଇଣ୍ଡର 1200, ମିଠା 400। ହୁଁ।
ମିଠା 400?
ହୁଁ।
ହଁ।
ହଁ, ନାଇଁ।
ଏଇଟା 400 ଟଙ୍କା।
ଇଆଡ଼େ ଅଛି।
ଆହୁରି ମିଠା ଅଛି।
ତାପରେ ଗାଡ଼ିରେ ଅଏଲ ମୋବିଲ ପକେଇଲି 400, ତେଲ ପକେଇଲି 300, ବଟିକା ମୋର ମେଡିସିନ।
ମିଠା ଆଣିଲେ ଆଉ।
ଏଇଟା କ'ଣ? ଏଇଟା କ'ଣ ବେ?
ଏଇଟା ବୋଲେ 50 ଟଙ୍କା ଲେଖେ, 60 ଟଙ୍କା କି 70 ଟଙ୍କା ଲେଖେ ହେଇଛି। ଏଇଟା 60 ଟଙ୍କା ଲେଖେ ହେଇଛି।
ଆର୍ ପୋଡ଼ ବୋଉମା ପୋଡ଼ ପିଠା ଦେଇଛି, ଦେଖ, ପୋଡ଼ ପିଠା ଦେଇଛି, ଦେଖ, ପୋଡ଼ ପିଠା ବନେଇକି ଦେଇଥିଲା, ଦେଖ।
ନେୟା ନେୟା ବୋଲୁଥିଲା, ତିନି ଲୋକ ଏତିକି ଖାଇବେ।
କାଟି ପୁଣି ଦେବୁ ତାଙ୍କୁ ବୋଲେ।
ଦେଖିଲୁ।
ଗୋଟେ ବାଦାମ ଖାଇଦ ପୋଡ଼ ପିଠାର। ସେ ଆଉ ମେଡ଼ିସିନ ଲୋ ମୋର।
ତୁ ତ ବେଶୀ ଖାଇବୁ ଲୋ ମା।
ଆଉ ମା ମା।
ଏଇଟା ଚକୋଲେଟ ପରା।
ହୁଁ, ଚକୋଲେଟଟା ଲୋ। ଆକ୍ଚୁଆଲି ସାଙ୍ଗମାନେ, ଏତେ ବର୍ଷା କହିଲେ ବିଶ୍ୱାସ କରିବନି, ବର୍ଷା ପ୍ରବଳ। ହଁ।
କୋଉଠି ଲଗେଇବାକୁ?
ତ ଏତେ ବର୍ଷା କହିଲେ ବିଶ୍ୱାସ କରିବନି। ତ ମୁଁ ଆସିଲା ବେଳେ ମାନେ ପୁରା ଥରି ଥରି, ପୁରା ଶୀତରେ ଥରି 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 ଆସିଲି। ତ ଏଇନେ ଆସିକି ପହଞ୍ଚିଲି, ଟାଇମ୍ 6ଟା ବାଜିଗଲା। ମାନେ ମୁଁ ଆସିବା 6ଟା ବାଜିଲା। ଗ୍ରାଇଣ୍ଡର ପାଇଁ 3 ଘଣ୍ଟା ଲାଗିଲା। ମୋ ଗାଡ଼ିର 5 ମିନିଟ୍ର କାମ ସରିଗଲା। ମୋ ଗାଡ଼ିର ଆଉ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ପଇସା ପାଇବନି, ତେଣୁକରି ଚୁପଚାପ ରହିଗଲି। ତଥାପି 3000, 3500 ଟଙ୍କା ଖର୍ଚ୍ଚ ହେଇଗଲା ମାନେ।
ସେତିକି ତ 40 କିଲୋ ହେଇଗଲା। ଆଉ ସେତିକି ପତ୍ରକୋବି ନବ କିଲୋ, ଟ୍ରେରେ ଏତିକି ଅଛି ବିକିବାକୁ।
ହଁ, ସେତିକି ଯେତିକି ସେତିକି ଦେଇଦେ ନା, କାଲିକି ଆଣିଲେ ନହେଲେ ନେଇଯିବ। 120।
କଣ କରିବ? କୋଉଠି ଲଗେଇବାକୁ?
ମୁହଁରେ ଲଗେଇବାକୁ।
କାର?
ତ ଚାଲ, ରଜରେ କହୁଥିଲେ ମିଠା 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 ଖାଆନ୍ତି, ଏବେ କେତେ ମିଠା ଖାଇବେ ଆଉ।
ଘରଟା ମୋର କିଲା।
କଭର ନା ହେଲା, କଭରଟା ନେଇ ଆସିବି, ଅର୍ଡ଼ର କରିଦେଇଥିଲି। ଏଠି ଆକ୍ଚୁଆଲି ପାଇଲିନି, ଖୋଜି ଖୋଜି ବହୁତ ବ୍ରହ୍ମପୁରରେ ବି ପାଇଲିନି। ତ ତେଣୁକରି ଏଇଟା ଅର୍ଡ଼ର କରିଦେଇଥିଲି ଅନଲାଇନ୍ରେ, ଇଏ ବି ଆସିଯାଇଛି। ତ ଚାଲ, ମାମା ଆଉ ପ୍ରେମ ବାବୁ କାନ୍ଦୁଥିଲା ଆସିଲା ବେଳେ, କାରଣ ମୁଁ ତରତରରେ ଅଛି, ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ନହେଲେ କାନ୍ଦୁଥିଲା, ଏ ଆ ଏ ଆ ଏନେ ନେ ଏମିତି ହଉଥିଲା। ହେଲା, ମୋତେ ଯେଉଁ ହସ ମାରୁଥିଲା, ମୁଁ ଟିକେ ଦୂରରେ ଆଇଲି, ରହିଲି, ଛିଡ଼ା ରହିଲି, ତଥାପି ଦେଖିଦେଲା, ଆଉ ଥରେ କାନ୍ଦିଲା। ହେଲା, ତ ଚାଲ, ବୋଉ ଏଠି ପୋଡ଼ ପିଠା ଆମର କାଟୁଛି, ଦେଖୁନୁ। ପୋଡ଼ି ଦିଅ ଲୋ। ପୋଡ଼ ପିଠା ବୋଉମା ଦେଇଥିଲା ଆକ୍ଚୁଆଲି। ଥାଳିଟା ଆଣିନ ବେ? ବୋଉମା କରିକି ଦେଇଥିଲା ପୋଡ଼ ପିଠା। ହଁ, ପୋଡ଼ିଛି ବା ଏଇଠି ବ୍ଲାକ୍ ବ୍ଲାକ୍।
ନଡ଼ିଆ ଦେଇଛି।
ହୁଁ, ନଡ଼ିଆ ବହୁତ ପକେଇ ଦେଇଛି। ହୁଁ, ପ୍ରେମ ବାବୁ ନାହିଁ ଯେ କେମିତି କେମିତି ଲାଗୁଥିବ ନା। ତ କରେଣ୍ଟ ନାହିଁ, ବର୍ଷା ହଉଥିଲା, ଆମର ଏପଟେ ବି ବର୍ଷା ହଉଥିଲା।
ଏବେ ତ କରେଣ୍ଟ ପଳେଇଲା।
ମେଡିସିନ ବାସନା।
ସେଟା ଗୋରା ହେବା ପାଇଁ ମୁହଁରେ।
ନାଇଁ, ତୁ ଷ୍ଟପ୍ କଲା ପରେ କହୁ, ସେଥିପାଇଁ ଜଗିଛି କେତେ ଷ୍ଟପ୍ କରିବୁ କହୁ ବୋଲି।
କାହିଁକି ନ କଲେ ତତେ କ'ଣ ପ୍ରୋବ୍ଲେମ୍ କି?
ଏ ବୋଲ।
ଦେଖ, ପୋଡ଼ ପିଠା।
ଏଟା କଣ?
ପୋଡ଼ ପିଠା ବୋଉମା ବୋଉମା ଦେଇଥିଲା ପୋଡ଼ ପିଠା।
ଗୁରା ହେବା ପାଇଁ।
ଆଉ କୋଉମାନେ ଖାଇବା ଆସ। ତ ଚାଲ, ମୁଁ ଟିକେ ଖାଇଦେଉଛି, ଟେଷ୍ଟ କରୁଛି।
କାହିଁ ପୋଡ଼ି ପୋଡ଼ା ଅଛି?
ନାଇଁ ବୋ, ମତେ ଟିକେ ନଡ଼ିଆ କାଢିକି ଦେ।
ହଁ, କାଢି କାଢି ଦେଇ।
ଭାତ ଖାଇବେନି କି ଆମେ?
ତମେ 6ଟା ହେଲାଣି, ଖାଇବ ଯାଉ ନ ଖାଇବ।
ମୁଁ ତ ଏବେ ଗାଈ ଖାଇଲି। ତ ଆମର ଆକ୍ଚୁଆଲି ଇଆଡ଼େ ନିୟମ କ'ଣ ବୁଝିଲା ନା, ତ ରଜ 3 ଦିନ ମାନେ 6ଟା ପୂର୍ବରୁ, ମାନେ 6ଟା ବେଳେ ଖାଇଦେଲେ ଚାଲିବ। ମାନେ 6ଟା କିଛି ସମୟ ବାକି ଥିବ, ଖାଇଦେଲେ ଚାଲିବ। ତାପରେ ପରେ ସ୍ତ୍ରୀ ଲୋକ, ଝିଅ ଛୁଆ ସବୁ କେହି ଖାଇବେନି ଭାତ। ଏମିତି ସବୁ ସିଷ୍ଟମ ଆମର ଇଆଡ଼େ। କିନ୍ତୁ କେଉଁ ପଟେ କୋଉ ସିଷ୍ଟମ ମୁଁ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଆମ୍ବିଳି ଲାଗୁଛି।
ଚାଲ, ମୁଁ ଟିକେ ଚାହା ପିଇ ଦଉଛି। ଆଉ ପୋଡ଼ ପିଠା ବୋଉମା ଦେଇଥିଲା, ଟିକେ ଖାଇଦା।
ଆମେ ଯାଉନେ।
ଏଟା ସିଝିଛି ନା ନାଇଁ ମ?
ନ ସିଝିଲା ହେଲା ଲାଗି ଯାଉଛି ହାତରେ।
ହଁ ବା, ସିଝିନି ବୋଧେ ପୁରା।
ପୋଡ଼ା ଧୂଆଁଳିଆ ଗନ୍ଧ କରୁଛି।
ହଁ, ନା ନା, ପୋଡ଼ ପିଠା ଏଇଟା ଆମର କଟା ହେଲାଣି।
କିଏ?
ହୁଁ।